ପଂଚାୟତ ନିର୍ବାହୀ ଅଧିକାରୀମାନେ ନିଜର 5 ଦଫା ଦାବି ପୂରଣ ନେଇ ଗତକାଲି ଶୁକ୍ରବାରଠାରୁ କଲମ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟରତ ପଂଚାୟତ ନିର୍ବାହୀ ଅଧିକାରୀମାନେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସଂଘ ନେତାମାନଙ୍କ ସୂଚନା ଅନୁଯାୟୀ, ପୂର୍ବରୁ ରାଜ୍ୟ ସରକାରଙ୍କୁ ବାରମ୍ବାର ଦାବି ସମ୍ପର୍କରେ ଜଣାଯାଇଥିଲା। ଗତ ଅଗଷ୍ଟ 3 ତାରିଖରେ ରାଜ୍ୟର ସବୁ ବିଡ଼ିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର ଦାବି ନ ଶୁଣିବାରୁ ରାଜ୍ୟ ସଂଘ ନିର୍ଦ୍ଦେଶ କ୍ରମେ ଅଗଷ୍ଟ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ତେଣୁ ପୂର୍ବ ନିଷ୍ପତ୍ତି ଅନୁସାରେ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ସଭାପତି ପ୍ରସନ୍ନ କୁମାର ବାରିକଙ୍କ ନେତୃତ୍ୱରେ ଶୁକ୍ରବାରଠାରୁ ଧାରଣା ଆରମ୍ଭ ହୋଇଛି। ଏହି ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକଙ୍କର ଯାହା ସବୁ ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ ଚେତାଇ ଦେଇଛି। ତେବେ ସେମାନଙ୍କ ପ୍ରମୁଖ ଦାବି ମଧ୍ୟରେ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ବଦଳରେ ଯୁକ୍ତ 3 କରିବା, ଓଆର୍ଏସ୍ପି ନିୟମ 2017 ଅନୁଯାୟୀ ସେମାନଙ୍କୁ କ୍ୟାଡରଭୁକ୍ତ କରିବା, ଲେବୁଲ୍ 5ରେ ଦରମା ପରିବର୍ତ୍ତେ ଲେବୁଲ୍ 9 ଅନୁସାରେ ଦରମା ପ୍ରଦାନ କରିବା, ଅତି କମ୍ରେ 10 ବର୍ଷ ଧରି କାର୍ଯ୍ୟ କରିଥିବା ନିର୍ବାହୀ ଅଧିକାରୀଙ୍କୁ ପଦୋନ୍ନତି ଦେବା, ଶତକଡ଼ା 100% ନିର୍ବାହୀ ଅଧିକାରୀଙ୍କୁ ଜିପିଡିଓ ବା ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଭାବେ ପଦୋନ୍ନତି ଆଦି ଦାବି ରହିଛି। ଏହି ଧାରଣାରେ ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକର ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ସାମିଲ ହୋଇଥିଲେ। ଏଭଳି ଖବର ଦେଖିବା ଓ ଜାଣିବା ପାଇଁ ଆମକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, Zee news Odisha.
ଆମର ତ ମୁଖ୍ୟ ଦାବି ରହିଛି, ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କର ଚାକିରିରେ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା +2 ରହିଅଛି। ତାକୁ ଆମେ ଡିମାଣ୍ଡ କରିଛୁ, +2 ପରିବର୍ତ୍ତେ ତାକୁ +3 କରାଯାଉ ବା ସ୍ନାତକ କରାଯାଉ। ଏବଂ ଆମର ପେ ଲେବୁଲଟା 5 ରହିଅଛି, 5 ପରିବର୍ତ୍ତେ ଆମକୁ 9 ପେ ଲେବୁଲ କରାଯାଉ। ତାପରେ ଦୀର୍ଘ ଦିନ ଧରି ଚାକିରି ରହିଲେ ମଧ୍ୟ ଆମକୁ ପ୍ରମୋସନ ମିଳୁନି। ତେଣୁ 10 ବର୍ଷ, କମ୍ ସେ କମ୍ 10 ବର୍ଷ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ତାକୁ ଉଚ୍ଚତର ପଦବୀ ସୃଷ୍ଟି କରାଯାଉ, ଗୋଟିଏ ପ୍ରମୋସନ ଦିଆଯାଉ ଏବଂ ସେଇ ହିସାବରେ ପେ ଲେବୁଲ ଫିକ୍ସ କରାଯାଉ। ଏବଂ ଜିପିଡିଓ ଯେଉଁ ପଦବୀ ଅଛି, ସେଥିରେ ଆମକୁ 100% ପ୍ରମୋସନ ଦିଆଯାଉ ଏବଂ ଆମକୁ ଗୋଟେ ଗ୍ରେଡରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଏଇଟା ଆମର ହେଉଛି ପ୍ରମୁଖ ଦାବି। ଆମେ ବାରମ୍ବାର ସରକାରଙ୍କୁ କହିଲେ ମଧ୍ୟ ସରକାର କର୍ଣ୍ଣପାତ କରିନାହାନ୍ତି। ସେଥିପାଇଁ ଆମେ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିକି ଅସନ୍ତୋଷ ବ୍ୟକ୍ତ କରିଥିଲୁ ଏବଂ ଗତ କାଲିଠାରୁ ଆମେ କଲମ ଛାଡ଼ କରି ଆନ୍ଦୋଳନରେ ବସିଛୁ, ଧାରଣା ଦେଇଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରଖିଥିବୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ। ଆଉ ଏଥିପାଇଁ କି ଜନସାଧାରଣଙ୍କର ନିଶ୍ଚୟ କ୍ଷତି ହେବ। ଜନସାଧାରଣଙ୍କ କ୍ଷତି ହେଲେ ଆମେ ଦାୟୀ ରହିବୁନି, ଏଥିପାଇଁ ସରକାର ହିଁ ଦାୟୀ ରହିବେ।
ପିଓମାନଙ୍କର ପ୍ରମୁଖ ଦାବି ହେଲା ଯେ ଆମର ଏଣ୍ଟ୍ରି କ୍ୱାଲିଫିକେସନ୍ +2ରୁ +3 କରାଯାଉ। ଦ୍ୱିତୀୟରେ ଆମଠୁ କମ୍ ଦରମା ଆଗରୁ ପାଉଥିବା ଅଫିସର ମାନେ ଏବେ ଅଧିକ ଦରମା 9 ଲେବୁଲରେ ଅଛନ୍ତି, ତା ପରବର୍ତ୍ତୀ ଲେବୁଲରେ ଅଛନ୍ତି। ତେଣୁ ଆମେ ଲେବୁଲ 5ରେ ଦରମା ପାଉଛୁ ବର୍ତ୍ତମାନ, ଆମକୁ ଲେବୁଲ 9 କରାଯାଉ, ଯାହାର କି ବେସିକ୍ ସ୍କେଲ୍ ଅଫ୍ ପେ ହେଉଛି 35,400 ଟଙ୍କା। ତା ସହିତ ଆମେ ସରକାରଙ୍କର 2017 କାଡର ରୁଲ୍ ଅନୁଯାୟୀ ଆମକୁ କାଡରଭୁକ୍ତ କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ତାପରେ ଦେଖନ୍ତୁ, ଅଲ୍ ଓଡ଼ିଶାରେ ଆମେ 6000 ପିଓ ପ୍ରମୋସନ୍ ଆମକୁ ତିନି ଚାରିଟା ଡିପାର୍ଟମେଣ୍ଟରେ ଆଗରୁ ଦିଆ ହେଉଥିଲା। ଏବେ ଡିପାର୍ଟମେଣ୍ଟ ଗୁଡ଼ାକ ମର୍ଜ କରିଗଲା, ଗୋଟେ ମାତ୍ର ଜିପିଡିଓ ଅଛି। ଆଗରୁ ସିଓ, ପିଏ ଏ ଡିପାର୍ଟମେଣ୍ଟ ଗୁଡ଼ାକରେ ତିନି ଚାରିଟା ଡିପାର୍ଟମେଣ୍ଟରେ ଆମକୁ ପ୍ରମୋସନ୍ ଦିଆ ହେଉଥିଲା। ତେଣୁ ଆମ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ପଦବୀ ସୃଷ୍ଟି କରାଯାଉ, ପ୍ରମୋସନ୍ ଦିଆଯାଉ। 10 ବର୍ଷ ଯେଉଁମାନେ ଅନ୍ତତଃ ସର୍ଭିସ କରିଛନ୍ତି, 10 ବର୍ଷ ପରେ ଗୋଟେ ପ୍ରମୋସନ୍ ଆଟଲିଷ୍ଟ ଦିଆଯାଉ। ଆଉ ଏଇଗୁଡ଼ାକ ହେଉଛି ଆମର ପ୍ରମୁଖ ଦାବି ସରକାରଙ୍କ ପାଖରେ। ବର୍ଷ ବର୍ଷ ଧରି ଆମେ ଦାବି କରି ଆସିଲୁଣି, ତଥାପି ସରକାର ଆମର କୌଣସି ଦାବି କର୍ଣ୍ଣପାତ କଲେନି। କାହିଁକି ଆମେ ସରକାରଙ୍କର ସମସ୍ତ ଫ୍ଲାଗସିପ୍ ୱାର୍କ ଗୁଡ଼ାକ ଆମେ କାମ କରୁଛୁ। ମୋର୍ ଦାନ୍ 20 ଡିପାର୍ଟମେଣ୍ଟର କାମ ଇଏ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମାନେ କରୁଛନ୍ତି। ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ସରକାରଙ୍କୁ ଆମେ ଡିମାଣ୍ଡ କରୁଛୁ, ଆପଣମାନଙ୍କ ଜରିଆରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଆପଣ କର୍ଣ୍ଣପାତ କରନ୍ତୁ, ତାଙ୍କର ଦୃଷ୍ଟିଗୋଚରକୁ ଆଣନ୍ତୁ, ସେ ଆମର ଡିମାଣ୍ଡ ଗୁଡ଼ାକ ସବୁ ଫୁଲଫିଲ୍ କରନ୍ତୁ।